ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତେଣୁ ଦୋଳ ପୂର୍ଣ୍ଣିମା ଆଉ ଆସନ୍ତାକାଲି ହୋଲି ଅଛି, ଆଗୁଆ ଆଡ଼ଭାନ୍ସ ହୋଲି। ତ ଦୋଳ ପୂର୍ଣ୍ଣିମା ଆଉ ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହେଉଛି ମାନେ ଏମିତି ଗୋଟେ ଦିନ ଯେଉଁଟା କୁହାଯାଏ ଭକ୍ତ ଆଉ ଭଗବାନଙ୍କର ମହାମିଳନ। ଆଉ ଏଇଟାକୁ ସେଲିବ୍ରେଟ୍ ସବୁ ଗାଁ ଗଣ୍ଡାରେ, ଓଡ଼ିଶାରେ ଏମିତି କେଉଁଠି ବି ଜାଗା ନଥିବ ଯେଉଁଠି କରୁନଥିବେ, ସବୁ ଜାଗାରେ କରନ୍ତି। ବହୁତ ଧୁମଧାମରେ ଉତ୍ସବ ପାଳନ ହୁଏ। ଆଜି ଦୋଳ ପୂର୍ଣ୍ଣିମା, ସବୁ ଜିନିଷ ପାଳନ ହୁଏ କୃଷ୍ଣଙ୍କର। ମୁଁ କାହିଁକି କହିଲି ଯେ ଏଇଟା ଭକ୍ତ ଆଉ ଭଗବାନଙ୍କର ମହାମିଳନ? ମୋ ଥିଙ୍କିଙ୍ଗରେ ଆମେ ବର୍ଷ ସାରା ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଗୁହାରି ଜଣାଉଛନ୍ତି, ହେଉଛନ୍ତି। ଆଜି ଏମିତି ଗୋଟେ ଦିନ ମାନେ ଭଗବାନ ଘର ଘର, ନିଜ ଘର ପାଖକୁ ଆସିବେ, ମାନେ ସେ ବୁଲିବାକୁ ଆସନ୍ତି। ତ ଏଇଟା ନୁହଁ ଭଗବାନ ଆପଣମାନଙ୍କ ପାଖକୁ ଆସୁଛନ୍ତି। ତେଣୁ ୟାର ମହାମିଳନ, ଏଇ ଯେଉଁ ସଂଯୋଗଟା ବହୁତ ରେୟାର ଦେଖିବା ପାଇଁ ମିଳେ। କେଉଁଠି ଭଗବାନ ଯାଆନ୍ତି ଘର ଲୋକମାନଙ୍କ ପାଖକୁ ଯାଆନ୍ତି? ଲୋକମାନେ ସବୁଦିନ, ଆମେ ବର୍ଷ 364 ଦିନ ଯାଆନ୍ତି ଭଗବାନଙ୍କ ଦ୍ୱାରକୁ, କିନ୍ତୁ ଆଜି ଗୋଟେ ଦିନ ଭଗବାନ ଆମ ପାଖକୁ ଆସୁଛନ୍ତି ଯେମିତି ଲାଗେ। ତେଣୁ ୟାଠୁ ଆନନ୍ଦ କେଉଁଠି ନାହିଁ। ଆଉ ୟାକୁ ସମସ୍ତେ ସେଲିବ୍ରେଟ୍ କରିବା ନିହାତି ଜରୁରୀ। ତାପରେ ହୋଲି ବି ସେଲିବ୍ରେଟ୍ କରିବା ନିହାତି ଭାବରେ। ଯେମିତି ସାତ ରଙ୍ଗ ଖୁସି ଭରିଦିଏ, ସେମିତି ସମସ୍ତଙ୍କ ଜୀବନରେ ରଙ୍ଗର ପର୍ବ ହୋଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ଖୁସି ଭରିଦଉ। ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଏଇଠୁ ମୋର ବ୍ଲଗ୍ ଆରମ୍ଭ କରୁଛି। ହଁ, ଆଉ ଗୋଟେ ଜିନିଷ, ଗୋଟେ ୟେଲୋ କଲର୍ ଟି ସାର୍ଟଟେ ପିନ୍ଧିଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି। ଭଲ ଦେଖାଯାଉଥିଲେ କମେଣ୍ଟ କରିବେ ନିହାତି ଭାବରେ। ମୋ ତଣ୍ଟିଟା ଟିକେ ବସିଯାଇଛି। 2 ଦିନ ରାତିରେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିଛି ଗୋଟେ କାମ ଥିଲା, ଯେଉଁଥିପାଇଁ କି ରାତି ନିଦ୍ରା ହେଇକି କାମ କରାହେଉଛି। ତା ପୂର୍ବରୁ ଗୋଟେ ଆହୁରି ମୁଁ କିଛି ଦିନ ହେଲା ବ୍ଲଗ୍ ବି ଆପଣମାନଙ୍କ ପାଇଁ ପକେଇ ପାରିନି, ବହୁତ ଗୁଡ଼ିଏ ପେଣ୍ଡିଂ ରହିଯାଇଛି, ଏଡ଼ିଟିଂ ହେଇପାରିନି। ତ ଏଇଟା ପରେ ଆସିବ। ଭାବିଲି କି ପୁଣି ନୂଆ ବ୍ଲଗ୍ କରିଦିଏ, ଏଇଟା ଫ୍ରେଶ୍ ବ୍ଲଗ୍ କରିଦିଏ। ତ ମୋ ତଣ୍ଟି ଟିକେ ବସିଯାଇଛି, ଭଲ ଲାଗୁନି ବି, ତଥାପି ମୁଁ ଟ୍ରାଏ କରୁଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓ ଦେଖିବେ ବୋଲି ଆଶା ରଖୁଛି। ଆଉ ହଁ, ଭଗବାନଙ୍କ ନାଁରେ, ମତଲବ ଆପଣ ଯଦି ଭଗବାନଙ୍କୁ ଭଲ ପାଆନ୍ତି ଆଉ ମୋତେ ଭଲ ପାଆନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଆଉ ଦେଖିବେ, କମେଣ୍ଟ ବି ନିହାତି ଭାବରେ କରିବେ। ଏଇ ଦେଖନ୍ତୁ ଆମ ଘରେ ମାନେ ମତଲବ ଯେହେତୁ ଆଜି ପୂଜାର ମାହୋଲ, ସମସ୍ତେ ଆସିଛନ୍ତି ଘରକୁ ବୁଲିବା ପାଇଁ। ଆଉ ଝିଅ ସ୍ପେଶାଲି ସେ ଖେଳୁଛି ସେମାନଙ୍କ ସହିତ। ମୋ ମାମୁଁଙ୍କର ଯେଉଁ ପୁଅ 2 ଜଣ ଅଛନ୍ତି ମୂକବଧିର, ତାଙ୍କ ସହିତ ଖେଳୁଛି। ତେଣୁ ସେ ବର୍ତ୍ତମାନ ତାକୁ ଆକ୍ସନ୍ କରିକି ସବୁ ବୁଝେଇବାକୁ ଟ୍ରାଏ କରୁଛି। ତ ଆପଣମାନେ ପୁରା ଦେଖନ୍ତୁ, ଜାଣିପାରିବେ। ସେମାନଙ୍କୁ ମୁଁ ଏ ଭିଡ଼ିଓରେ ଆଣିଛି। ଏଠି ଦେଖନ୍ତୁ, ସେ ଖେଳୁଛନ୍ତି, ମତଲବ ତାଙ୍କ ଦେହ ଖରାପ ହେଇଛି, ସେ ଖେଳିବାରେ ସମସ୍ତେ ବ୍ୟସ୍ତ। ଏଇଭଳିଆ ଏନ୍ଜୟ ସବୁ କରୁଛନ୍ତି। ଆମେ ବି ସମସ୍ତେ ଏନ୍ଜୟ କଲୁ। ତାପରେ ପୁଣି ଆମେ ଆମର ପୂଜା ବୁଲିବା ପାଇଁ ଯିବା ପାଇଁ ପ୍ରିପାରେସନ୍ କେମିତି କରୁଛୁ ଏଇଟା ଦେଖାଉଛି। କାହିଁକିନା ମତଲବ ଆଗକୁ ଏମିତି ଯେଉଁ ସାଉଣ୍ଡ ଇଏ ଫିଏ ହେଉଛି, ତାର ମୁଁ ମ୍ୟୁଟ୍ କରିଦେଉଛି, ସେଇଥିପାଇଁ ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ତ ଆମ ଗାଁରେ ଏଠି ଠାକୁର ଅଛନ୍ତି। ତ ଗାଁରେ ସମସ୍ତେ ମେଳା ପଡ଼ିଛି, ଯେଉଁଠି ଯାତ୍ରା ହୁଏ, ମେଳନ ପଡ଼ିଆ ରହେ, ସେଠିକି ସମସ୍ତେ ଯାଇଛନ୍ତି। ତ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଖାଉଛନ୍ତି, ମସ୍ତି କରୁଛନ୍ତି। ତ ସେଇ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋ ମାମୁଁଙ୍କର ଦୁଇ ପୁଅ, ମୋ ବୋଉ, ମାଇଁ ସବୁ ସେମାନେ ଯାଇକି ମସ୍ତି କରୁଛନ୍ତି, ମତଲବ ପୁରା ବିନ୍ଦାସ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ତ ପ୍ରସେସନ୍ ଇଏ ଫିଏ ବହୁତ କିଛି ତ ସୁଟ୍ କରିପାରିନଥିଲି, କିନ୍ତୁ ତା ଭିତରୁ ମୁଁ କିଛି ସୁଟ୍ କରିଥିଲି, ଯେଉଁଠିକି ମହିଳା ସଂକୀର୍ତ୍ତନ କରୁଥିଲେ, ବହୁତ ଭଲ କରୁଥିଲେ। ତ ସେଇ ଜିନିଷଟା ଆପଣମାନଙ୍କୁ ବି ଦେଖେଇଛି, କିଛି ମାତ୍ରା ଦେଖିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଏମିତି ତ ସବୁ ଗାଁରେ ଚାଲେ, ଏଇ ଫଙ୍କସନ୍ଟା ବହୁତ ଧୁମଧାମରେ ଚାଲେ, ଆମ ଗାଁରେ ବି ଚାଲିଥିଲା। ଆଉ ଆପଣମାନଙ୍କୁ ମୁଁ ମୋ ଆଜିର ଦିନଟି ସେୟାର କରିଛି। ତାପରେ ଏଇଠୁ ଆମେ ଗଲା ଏବେ ଗଲା ପରେ ପୁଣି ଘରେ ଆହୁରି ଟାଇମ୍ ସ୍ପେଣ୍ଡ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୋ ମାମୁଁଙ୍କର ସେ ପୁଅ, ଇଏ ବଡ଼ ପୁଅ, ଯିଏକି ମୂକବଧିର, କହିପାରେନି। ଆଉ ମୋ ଝିଆରୀ ଭୂମି ଆଉ ମୋର ଭଣଜା ଇଏ ସାଇଡ଼୍ରେ ବସିଛନ୍ତି। ଦେଖନ୍ତୁ, ସେ ଖେଳୁଛନ୍ତି, ମତଲବ ସେ ଡକ୍ଟର, ଇଏ ଡକ୍ଟର ପାଖକୁ ଆସିଛି, ସେ ଛିଙ୍କୁଛି। ଏମିତି ତାଙ୍କର ଚାଲିଛି, ନଟଖଟ ସବୁ ଚାଲିଛି, ଏମିତି ସବୁ ଚାଲିଥିଲା, ଯେଉଁଟାକି ମୁଁ ସାଇଲେଣ୍ଟଲି ସୁଟ୍ କରିଦେଇଥିଲି ଏବଂ ତାପରେ ମୁଁ ଭଏସ୍ ଅଫ୍ କରୁଛି। କାହିଁକିନା ଏତେ ମାହୋଲ ଏତେ ବଢ଼ିଆ ଥିଲା, ଘରର ଏନ୍ଜୟେବୁଲ୍ ଥିଲା, ସେ ଭିତରେ କିଛି କହିଲେ ଶୁଭି ନଥାନ୍ତା। ମୁଁ ସେଥିପାଇଁ ପରେ ଏ ଜିନିଷଟା ଇଏ କରି କହୁଛି। ତ ଆପଣମାନେ ତ ଏନ୍ଜୟ କରୁଛନ୍ତି, କେମିତି ଆପଣମାନଙ୍କୁ ବି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ।
କାଲି ତ ଅଛି ହୋଲି, ତ ହୋଲି ପାଇଁ ଯେହେତୁ କାଲି ଦୋକାନ ବନ୍ଦ ହେଇଯିବ, ଆଜିଠୁ ରଙ୍ଗ ନେବା ପାଇଁ ପଡ଼ିବ। ତେଣୁ ରଙ୍ଗ ନେବା ପାଇଁ ମୁଁ ପଳେଇ ଆସିଛି। ମୁଁ କ'ଣ କ'ଣ ରଙ୍ଗ ନେଉଛି ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ, ମୁଁ ଦେଖେଇବି। ମୋର ରଙ୍ଗ କିଣା ସରିଲା, ବର୍ତ୍ତମାନ ଯିବା ବୁଲିବା ପାଇଁ ମାର୍କେଟ। ଏତିକି ଏତିକି ରଙ୍ଗ ନେଇକି ଆସିଛି, ଏତିକି। ଆଉ ଯଦି କେଉଁଠି ଭଲ ଲାଗିଲା ନେଇକି ଯିବି। ଆଉ ଆମେ ଏଟା କ'ଣ, କୁଆଡ଼େ ଆସିଥିଲେ କି? କ'ଣଟା ଝାଡ଼ା ନାହିଁ ମ, ମନେ ପଡ଼ୁନି। ଆଗରେ କ'ଣ ଲେଖା ହେଇଛି? କି ଉଦ୍ୟୋଗ ନା ଓଡ଼ିଶା ଏଇଠି ବିକ୍ରି ହେଉଛି। କ'ଣ ପଡ଼େ ଏଇଟା ଉଦ୍ୟୋଗୀ? ହଁ, ଏଇଟା ଲେଖା ହେଇଛି ପରା, ଉଦ୍ୟୋଗୀ ସପ୍ତାହ 2023, ଯେଉଁଟାକି ଅନୁଗୁଳରେ ହେଇଛି। ଆମେ ଆସିଛୁ। ତ ଦିନ ତମାମ କାମ ବ୍ୟସ୍ତ ଭିତରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ଏବେ ବନଉଛି। ଏମିତି ଫାଙ୍କା ଫାଙ୍କା ଥିଲା ତ ନର୍ମାଲ୍ ଏମିତି ବୁଲି ପଳେଇ ଆସିଲି। ସବୁଠୁ ମଜା କଥା ହେଲା, ଗୋଟେ ଜାଗାରେ ମିକ୍ସଚର୍ ବିକ୍ରି ହେଉଥିଲା। ତ ଏଠି ଜଣେ ଅଙ୍କଲ ଥିଲେ, ମାନେ ସେ ଆମକୁ ମାର୍କ କରୁଥିଲେ ଆମେ କ'ଣ କରୁଛୁ ବୋଲି। ଆମେ ସେଇ ଭେରାଇଟି ଯେଉଁ ମିକ୍ସଚର୍ ଭେରାଇଟି, ସେ ଆମକୁ କହିଲା ଆମେ ସବୁଠୁ ଟିକେ ଟିକେ ଟେଷ୍ଟ କରୁ। ଲାଷ୍ଟରେ କହିଲୁ ଯେ ନାଇଁ, ଭଲ ଲାଗୁନି, ପଳେଇବା କହିକି ପଳେଇ ଆସିଛୁ। ସେ ଦେଖିକି ହସୁଛନ୍ତି। ତ ଏତିକି ହେଲା। ଆଉ ବୁଲିଲୁ ପାଖାପାଖି, ଏଗୁଡ଼ା ସବୁ ଆମର କିଛି ଆମେ କିଣାକୁଣି କଲା ଭଳିଆ କିଛି ନାହିଁ, ସବୁ ଲେଡ଼ିଜ୍ ଆଇଟମ୍ ଅଛି। ଲେଡ଼ିଜ୍ ଆସିଲେ ପୁରା ଚାନ୍ସି ନେବେ। ଆଜିଠୁ ବୋଧେ ଆରମ୍ଭ ହେଇଛି, ନାଇଁ ନାଇଁ, 5ରୁ 9। ଫାଙ୍କା କିନ୍ତୁ ଅଛି। ଆଉ ଯେହେତୁ ପୂଜା ସିଜନ୍ ଅଛି, ଫାଙ୍କା ଅଛି। ତ ମୁଁ ତ ଏନ୍ଜୟ କଲି। ଆପଣମାନେ ଆସନ୍ତୁ, ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ କିଣାକିଣି କରିକି ନେଇକି ଯିବେ। ଆଉ ମୋ ସହିତ ସବୁ ଆଗରେ, ମୁଁ ଛୋଟ ଛୋଟ ଯାଉଛି, ଚାଲିପାରୁନି, ସମସ୍ତେ ଆଗରେ ଅଛନ୍ତି। ଏଇ ବାବୁ ହେଇଛି, ହେଇ ରହରି। କ'ଣ ଆଣିଲ? କ'ଣ ଆଣିଲ? ଏ ପିଲା ଧରିକି ଆସିଛି। ଟିକେ ଦେଖିଲ, ଦେଖାଅ ଦେଖାଅ ଟିକେ ଆଗ, ଦେଖାଅ କ'ଣ ଆଣିଲ। ସେ ନେଇକି ଆସିଛି ନଳି ନଳି। ତ ଫାଇନାଲି ମୋର ଦିନଟି ଏମିତି କଟିଗଲା, କିନ୍ତୁ ମୁଁ ବହୁତ କିଛି ସୁଟ୍ କରିପାରିନଥିଲି। ଯେତିକି ସୁଟ୍ କରିଛି, ଗୋଟେ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନିହାତି ଭାବରେ ନେଇକି ଆସିଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ବ୍ଲଗ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗୁଛି ମୁଁ ଜାଣିନି, ତ ଆପଣଙ୍କର ମତାମତ ଦିଅନ୍ତୁ। ଏଇଟା ଏଇ ଜିନିଷଟା ବର୍ତ୍ତମାନ ତ ମୁଁ ଘରେ ଆସିକି ପହଞ୍ଚି ଗଲିଣି। ଯେହେତୁ ଏଣ୍ଡ କରିପାରିନଥିଲି, ଏଇଟା ଏଣ୍ଡ କରିଦେଲି, କାହିଁକି ନା ରାତିରେ ପୁଣି ଏଡ଼ିଟିଂ କରିକି ଏଇଟା ଆପଣମାନଙ୍କ ପାଇଁ ପକାଇବା ପାଇଁ ପଡ଼ିବ। ତ ଡେଲି ଡେଲି ଗୋଟେ ବ୍ଲଗ୍ ପକାଇଲେ ଆପଣମାନେ ବି ଖୁସି ହେବେ ନା।